କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗରିବ ଶ୍ରମିକଙ୍କୁ ରୋଜଗାର ଯୋଗାଉଥିବାର ଡେଙ୍ଗୁରା ପିଟୁଛନ୍ତି। କିନ୍ତୁ କିଛି ଲାଞ୍ଚଖୋର ଅଫିସର ଓ ଠକ ଠିକାଦାର ଓ ସରପଞ୍ଚ ଶ୍ରମିକମାନଙ୍କୁ କାମରେ ନ ଲଗାଇ ସରକାରଙ୍କୁ ଦେଖାଇଥାନ୍ତି ଯେ ଜବ୍ କାର୍ଡଧାରୀ ଶ୍ରମିକ କାମରେ ଲାଗିଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଓଲଟା ହେଉଛି। ପଞ୍ଚାୟତମାନଙ୍କରେ ଶ୍ରମିକଙ୍କୁ କାମରେ ନ ଲଗାଇ ଠିକାଦାରମାନେ ମେସିନ୍ ସାହାଯ୍ୟରେ ମନରେଗା କାମ କରୁଛନ୍ତି। ଏପରି ଅଭିଯୋଗ ଆସିଛି ପରଜଙ୍ଗ ବ୍ଲକ ରୋଡ଼ ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ସାହୁଙ୍କ ନାମରେ। ଗ୍ରାମର ଦୀପକ କୁମାର ସାହୁଙ୍କ ଅଜାଣତେ ତାଙ୍କ ନିଜ ପଟା ଜାଗାରେ ରାତି ଅଧିଆ ଏକ ମାଟି ମାହାର କାମ କରିନେଇଛନ୍ତି। ହେଲେ ତାଙ୍କୁ କିଛି ଜଣାଯାଇନଥିଲା କି ତାଙ୍କ ବିନା ଉପସ୍ଥିତିରେ ଏ କାମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରଥମେ ସେ ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଧମକ ଦେଲା ଭଳି କଥା କହିଥିବା ସେ କହିଛନ୍ତି। ଏନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କଥାକୁ ଖଣ୍ଡନ କରିଥିଲେ ଓ ସରପଞ୍ଚଙ୍କ ସ୍ୱାମୀ କହିଥିଲେ କି ଯାହା ପଚାରିବେ ମୋତେ ପଚାରନ୍ତୁ, ମୁଁ କହିବି, ମୁଁ ସରପଞ୍ଚ ବୋଲି କହିଥିଲେ। ସ୍ତ୍ରୀ ସରପଞ୍ଚ, କିନ୍ତୁ ସ୍ୱାମୀ କରୁଛନ୍ତି ଦାଦାଗିରି। ପୁଣି ସେପଟେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଏ ବିଷୟରେ କୌଣସି ଉତ୍ତର ଦେଇନଥିଲେ। ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ଦୀପକ ଓ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି।
ଆଜି ତ ମୁଁ ଆପଣମାନଙ୍କୁ ଦେଖିଲେ ଜାଣିଲି, ଆଗରୁ କିଛି ଏ ବାବଦରେ କିଛି ଆମକୁ ଅଭିଯୋଗ ହେଇନଥିଲା। ଯେଉଁ ଆସିଛନ୍ତି, ତାଙ୍କର କେଉଁଠି ଜାଗାରେ ଖୋଳି ଦେଇଛନ୍ତି। ଆଗରୁ ଯାହା ବି ତାଙ୍କର ଅଭିଯୋଗ ଥିଲା, ସେମାନେ ନିଜେ ଯାଇ ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ସେ ମାନେ ବୁଝାମଣା ହେଇଥିଲା। ପୁନର୍ବାର ଆଜି କ'ଣ ପାଇଁ କରିଛନ୍ତି, ସେଇ କଥାଟା ସେ ଜାଣିଥିବେ। ତାଙ୍କ ଭିତରେ ସେ ବୁଝାମଣା ହେଇଥିଲା। ମାହୁରା ତାଙ୍କର ପଥରୀ ନାଳରୁ କୁମାର ଗୋଟେ ମାଟି ମାହୁରା କରୁଛନ୍ତି। ସେଇ ଭାବରେ ସେ ଆସିଛନ୍ତି। ସେ କହୁଛନ୍ତି ଯେ ଆମ ଜାଗାକୁ ଯାଇଯିବାରି। ଯଦି ତାଙ୍କ ଜାଗାକୁ ଯାଇ ତାଙ୍କ ଭିତରେ ସେ ବୁଝାମଣା ହେଇଥିଲା, ସେ ତାଙ୍କର କ୍ଷତିପୂରଣ ଦେବା ପାଇଁ ତାଙ୍କ ସହିତ ବି କଥା ହେଇଥିଲା। ଯଦି ସେ କହୁଛନ୍ତି ଆମ ଜାଗାକୁ ଯାଇ ସେ ଡିମାର୍କେସନ୍ କରନ୍ତୁ କି ତାଙ୍କ ଜାଗା ସେ ଦେଖିଲେ ସେ ପୁଣି ତାଙ୍କର କ୍ଷତିପୂରଣ ବୋହିବେ ଯାହା କରିଛନ୍ତି ଆଉ କ'ଣ।
ଆଚ୍ଛା, ଜେଇ ଜାଣିଥିଲେ ନା ନାଇଁ ଏ ବିଷୟରେ?
ଜେଇ ସବୁ ଫାଇଲ୍ ଖୋଲା ହୋଇ ଜେଇ ଜାଣିଛନ୍ତି କାମ।
ଜେଇ ଜାଣିଥିଲେ ଯେ ଏଇଟା ଲୋକାଲ ମାନେ ପ୍ରାଇଭେଟ?
ନା, ଜେଇ ଜାଣିନାହାନ୍ତି ଲୋକାଲ କି ପ୍ରାଇଭେଟ ଲୋକ କି ଜାଣିନାହାନ୍ତି।
ସେ କେମିତି?
ଏଇଟା ତ ଜଙ୍ଗଲ ତଳ ରାସ୍ତା, ଜଙ୍ଗଲରୁ ପାଣି ଆସିବ। ଲୋକଙ୍କ ପ୍ରଜାଙ୍କ କାମରେ ପାଣି ବିନିଯୋଗ ହେବା ପାଇଁ ସରକାର ଏଇଟା ଦେଇଛି।
ସେ ଆର୍ଆଇ କି ଜଣେଇଥିଲେ ନା ନାଇଁ?
ଆଉ ଜାଣିଥିବେ।
ଜଣେଇକି ଏଇ କାମ ହେଇଛି।
ଘର ନୂଆ ରୋଡ଼, ବାପାଙ୍କ ନାମ ଭଗବାନ ସାହୁ। ମୋ ଚାଷ କରା ଜମିରେ ଅଣ୍ଟେ ହବର 1.5 କିଲୋମିଟର ଲମ୍ବା ଡ୍ରେନ୍ ଖୋଳି ଦେଇଛନ୍ତି।
କିଏ ଖୋଳିଛନ୍ତି?
ସରପଞ୍ଚ ବାବୁ। ଏଇଟା NRS କାମ ଆଜ୍ଞା।
NRGS କାମ?
ହଁ, NRGS କାମ। ମୁଁ ଜେଇ ସାର୍କୁ ଫୋନ୍ କରିଥିଲି।
ସେ କ'ଣ କହିଲେ?
ସେ କହିଲେ, ତୁମେ ଯାହା କରୁଛ କେସ୍ କର, ମିଡ଼ିଆ ବା ଲୋକଲୋଚନକୁ ଆଣ। ମୁଁ ଏତିକି ଚାହେଁ, ମୋ ଜାଗା ପୋତା ହେଉ, ମୋର ଯେଉଁ କାଜୁ ଗଛ, ମହୁଲ ଗଛ, କେନ୍ଦୁ ଗଛ, ତାର କ୍ଷତିପୂରଣ ମୁଁ ଚାହେଁ। ଆଉ ମୋର କିଛି ଅଭିଯୋଗ ନାହିଁ। ସେ ବୁଝାମଣାରେ କିଛି ଫାଇଦା ନାହିଁ। ସେ ଖାଲି ଅଭିଯୋଗ, ମୁଁ ପୁଅ ପୋତି ଦେବି ତୋ ଜାଗା। ଖୋଳିଲ କାହିଁ, ପୋତିବ କାହିଁ, ପୋତି ନ କିଆଁ? 7 ଦିନ 8 ଦିନ ହେଲା ମୁଁ ତାକୁ ଟାଇମ୍ ଦେଇଛି, ପୋତି ଦିଅ, ମୁଁ ଏ କାମ କରିବିନି। ସେ ପୋତି ଦେବି, ହଁ ପୋତି ଦେଉଛି, ଦେବି। ସରପଞ୍ଚ ନାହିଁ ତ ତାଙ୍କ ସ୍ୱାମୀ, ମାନେ ସେ ନିଜେ ଆମ ସରପଞ୍ଚ। ଆମେ ଯାହାକୁ ଭୋଟ ଦେଇନାହିଁ, ଆମେ ନିଜେ ବିନା ହେଇ ମୋତେ କହିଲେ ମୁଁ ପୋତି ଦେବି ଜାଗା। କାହିଁ ପୋତିଲେନି? ଯିଏ ଖୋଳିଛି ଭୁଲରେ ବି ସେ କାହିଁ ପୋତିଲାନି?
ହେଉଛି ଚଷା ରୋଡ଼। ମୋ ନାଁ ହେଉଛି ଦୁଶାସନ ସାହୁ। ମୋ ବାପାଙ୍କ ନାଁ ହେଉଛି ମୂଳିଆ ସାହୁ। ମୋ ହେଉଛି ଚଷା, ମୋର ଚାଷ ହେଉଛି ବ୍ୟବସାୟ। ଏମାନେ କ'ଣ କରନ୍ତି, ରାତି ରାତି ଯାଇକିନି ତନ୍ତି ନାଳିରେ ମୋ ବିଲ ଭିତରକୁ 200-300 ମିଟର ଦୂରରୁ ମୋ ବିଲ ଭିତରେ ଆଣିକିନି କେନାଲଟା ଛାଡ଼ିଛନ୍ତି ଆଜ୍ଞା। ସେ ଯେଉଁ ପୋତି ହେବ ବିଲ, ଯେଉଁ ପଡ଼ିବ ସବୁ କାଦୁ ମାଟି ଯାହା ପଡ଼ିବ, ପଥର ଫଥର ପଡ଼ିବ, ମୁଁ ସେଇଟା ଚାଷ କରିପାରିବି କି? ସେଇଥିରୁ ଆଜ୍ଞା ମୋ ପରିବାର ମୁଁ ଚଳାଉଛି। ମୁଁ ଜଣେ ଗରିବ ଲୋକ। ମୁଁ ନଥିବା ଅବସ୍ଥାରେ ଦିନରେ ଖୋଲିଛନ୍ତି, ରାତିରେ ଖୋଲିଛନ୍ତି, ମୋତେ ଆଜ୍ଞା ପଚାରିନାହାନ୍ତି। ମୁଁ ଯାଇକିନି ବିଲରେ ଦେଖିଲି ଯେ ମୋ ବିଲକୁ ଆଣି କେନାଲ କରନ୍ତି, ମୋ ବିଲରେ ଛାଡ଼ିଛନ୍ତି କେନାଲଟାକୁ 300 ମିଟର ଦୂରରୁ। ସରପଞ୍ଚଙ୍କୁ ମୁଁ ପଚାରିଛି, ସେ କହିଲେ ଯାଅ ଦେଖିବ, ମୋତେ ଏଇ କଥା କହିଲେ। କିନ୍ତୁ ଯାଇକିନି ଦେଖିଲା ବେଳକୁ ଏଇ ସିଷ୍ଟମ୍ ହେଇଛି। ଆଉ ଆଜ୍ଞା ମୁଁ ଗରିବ ଲୋକ, ଯଦି ସେମାନେ ମୋର କଥା ନ କିଛି ନ ବୁଝିବେ, ତାହେଲେ ମୁଁ ଯାଇକିନି BDO ଆଉ ତହସିଲଦାରଙ୍କ ପାଖରେ ଯାଇକିନି ଧାରଣା ଦେଇ ବାଧ୍ୟରେ।
Bureau report, News 12 Odisha.